ପଞ୍ଚାୟତ ନିର୍ବାଚନ ପରେ କଂଗ୍ରେସର ଆଭ୍ୟନ୍ତରୀଣ ନିର୍ବାଚନ ବା ସଦସ୍ୟ ସଂଗ୍ରହ ପ୍ରକ୍ରିୟା ନେଇ ପ୍ରଦେଶ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଆସନ୍ତା ମାର୍ଚ୍ଚରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ।
ବର୍ତ୍ତମାନ ଅଛି। ତେଣୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟ କଂଗ୍ରେସର ତାର ଦଳୀୟ ସଦସ୍ୟ ସଂଗ୍ରହ ସହିତ ଆଭ୍ୟନ୍ତରୀଣ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ତୃଣମୂଳ ସ୍ତରରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ।
ପ୍ରତି ଜିଲ୍ଲା ଓ ବ୍ଲକରେ ରିଟର୍ଣ୍ଣିଂ ଅଫିସର ନିୟୋଜିତ ହେବେ। ଡିଜିଟାଲ ବାଲାଟ ଯୋଗେ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ବ୍ଲକରେ ନିର୍ବାଚନ କରାଯିବ। ନୀରଜ ଡଙ୍ଗି ପ୍ରାଦେଶିକ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତ ହୋଇଛନ୍ତି। ପ୍ରତି ପୁଲିଂ ବୁଥରେ 100 ଜଣଙ୍କୁ ସଦସ୍ୟ କରିବା ପାଇଁ ମଧ୍ୟ ଟାର୍ଗେଟ କରାଯାଇଛି।
ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଦେଶରେ ଏହି ନିର୍ବାଚନ ପାଇଁ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ବ୍ଲକ ଓ ଜିଲ୍ଲା ସ୍ତରରେ ବିଆର୍ଓ, ଯେଉଁଟାକି ବ୍ଲକ ରିଟର୍ଣ୍ଣିଂ ଅଫିସର, ଏବଂ ଡିଆର୍ଓ ଏ ସମସ୍ତ ନିଯୁକ୍ତି ପାଇବେ ଏବଂ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ପ୍ରଦେଶ ରିଟର୍ଣ୍ଣିଂ ଅଫିସର ପ୍ରଦେଶ ସଭାପତିଙ୍କ ସହିତ ଆଲୋଚନା କରି ଓଡ଼ିଶା ଆସିବେ ଏବଂ ଏହି ପ୍ରକ୍ରିୟାକୁ